ଦେଖନ୍ତୁ।
ପଞ୍ଚ ଫୁଟଣ ଦେବା, ପିଆଜ ଦେବା। ଏବେ ଆମେ ମିକ୍ସ କରିନେବା। ରେଡ଼୍ ପର୍ଯ୍ୟନ୍ତ ପିଆଜକୁ ଟିକେ ଭାଜି ନେବା। ଅଦା ରସୁଣ ପେଷ୍ଟ ଦେବା। ଅଳ୍ପ ପାଣି ଦେବା। ମିକ୍ସ କରିନେଲି। ଅଳ୍ପ ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ରେଡ଼୍ ଚିଲି ଦେବା, ରେଡ଼୍ ଚିଲି ଦେବା। ମିକ୍ସ କରିନେବା। ସିଝା ହେଇଥିବା ଆଳୁକୁ ଦେଲି, ମିକ୍ସ କରିନେବା। ଟମାଟୋ ଦେବା, ମିକ୍ସ କରିନେବା। ଅଳ୍ପ ପାଣି ଦେବା। ଏବେ ଭାଜିଥିବା ଛତୁ ମିକ୍ସ କରିନେବା। ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏବେ ଆମେ ଅଳ୍ପ ବେସର ଦେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ନମସ୍କାର।